ଖୋଲନ୍ତୁ। ରୁହ, ଶୁଣ, ଗୀତ ଗାଇବା ପାଇଁ
ଆସ, ଏ ଆସୁନ।
ସାଇଡ୍ ହେଇକି ଠିଆ ହୁଅ। ଆହୁରି ଗୋଲ ହେଇଯାଉ,
ଆମେ ତ ସେକେଣ୍ଡ ଲାଇନରେ ଅଛୁ।
ଜଣେ ଯିଏ କରିବ ସେଇ ପର୍ଯ୍ୟନ୍ତ ହେଇଛି। କାଳେ କଣ ପତାକା ସ୍କୁଲରେ ଉତ୍ତୋଳନ କର ନା କଣ? କି କଥା ଦେଖିଲ?
ଦେଖୁ ତ ଭିଡ଼ିଓ ମତେ ଦେଇ ଦେଇଛନ୍ତି।
ଚାରିଜଣ ଗୋଲ ହେଇକି ଚାରିଜଣ ଠିଆ ହୁଅ, ଆଗେ ଠିଆ ହୁଅ ସମସ୍ତେ, ତାପରେ
ମତେ କଣ ଦେଖେଇଦେଲୁ? ମତେ ଅନ୍ୟମନସ୍କ କରିଦେଲୁ। ମୁଁ ଏଇଟା ଗୀତଟାକୁ ଧରିଥା।
କରନ୍ତୁ, ସାଇଡ୍ କରନ୍ତୁ, ରୁହନ୍ତୁ, ହଁ।
ମୋବାଇଲ।
ଭିଡ଼ି ଆସ, ଭିଡ଼ି ଆସ,
ଭିଡ଼ି ଆସ, ଭିଡ଼ି ଆସ।
ସାବଧାନ ପୋଜିସନ ଠିଆ ହୁଅ।
ସାବଧାନ।
ସାବଧାନ। ନା, ଇଏ କରନ୍ତୁ। ଆସ୍ତେ ଆସ୍ତେ କାଢ଼ିବେ, ଆସ୍ତେ ଆସ୍ତେ କାଢ଼ିବେ। ଏ ରସି ଧରିକି ଆସ୍ତେ ଆସ୍ତେ କରନ୍ତୁ। ତଳ ଉପର କରନ୍ତୁ ଟିକେ। ତଳ ଉପର ନା, ତଳ ଉପର କରନ୍ତୁ ଟିକେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି!
ବନ୍ଦେ ବନ୍ଦେ ବନ୍ଦେ
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆଜିର ଏଇ ଅଗଷ୍ଟ 15 ଉପଲକ୍ଷେ ପତାକା ଉତ୍ତୋଳନ
ତୁ କାଢୁନୁ, ଦି ହାତରେ କାଢ।
ମୋରାଲ ଲାଗିଗଲା।
ମିଶିଲାନି, ଆଉ ଦିଟା ରହିଲା।
ଘାଣ୍ଟି ଦେଲେ।
ଆମେ ସବୁ ସ୍ୱାଧୀନତା ଜନ୍ମ ତେଣୁ ସେତିକି ବଡ଼ ସମ୍ମାନ କଥା। ଆମେ ନିଜ ପରିବାରକୁ ଲୋକ ଆମକୁ ସମସ୍ତେ ଏହି ସିଂହବାହିନୀ ରହି ଏ ସଂସ୍ଥା କେମିତି ଉନ୍ନତି ହେବ, ଏ ସଂସ୍ଥା ତାର କାମନା କରିବା କଥା ଆଜି ପର୍ଯ୍ୟନ୍ତ।
ନାଇଁ, ଏତେଟା ନା ର।
ବନ୍ଦେ।
ଭାରତ ମାତା କି।